ଭଗବାନ ପରଶୁରାମଙ୍କ କାହାଣୀ। ଦିନେ ପରଶୁରାମଙ୍କ ମା ରେଣୁକା ନଦୀକୁ ପାଣି ଆଣିବା ପାଇଁ ଯାଇଥିଲେ। ସେଠାରେ ସେ ଗନ୍ଧର୍ବ ରାଜା ଚିତ୍ରରଥଙ୍କୁ ନିଜ ପତ୍ନୀମାନଙ୍କ ସହିତ ଜଳକ୍ରୀଡ଼ା କରୁଥିବାର ଦେଖିଲେ। ଗନ୍ଧର୍ବଙ୍କ ସୌନ୍ଦର୍ଯ୍ୟ ଦେଖି ସେ କିଛି କ୍ଷଣ ପାଇଁ ଆକର୍ଷିତ ହୋଇଗଲେ ଏବଂ ଅନ୍ୟମନସ୍କ ହୋଇଗଲେ। ଏହି କାରଣରୁ ତାଙ୍କର ଆଶ୍ରମକୁ ଫେରିବାରେ ବିଳମ୍ବ ହେଲା। ମହର୍ଷି ଯମଦଗ୍ନି ନିଜର ଦିବ୍ୟ ଦୃଷ୍ଟି ବଳରେ ଜାଣିପାରିଲେ ଯେ ରେଣୁକାଙ୍କ ମନ ବିଚଳିତ ହୋଇଯାଇଥିଲା। ଏହାକୁ ସେ ପତିବ୍ରତା ଧର୍ମର ଉଲ୍ଲଂଘନ ବୋଲି ଭାବି କ୍ରୋଧିତ ହେଲେ। ଯେତେବେଳେ ମାତା ରେଣୁକା ଆଶ୍ରମରେ ପହଞ୍ଚିଲେ, ଋଷି ଯମଦଗ୍ନି ନିଜର ଚାରିପୁତ୍ରଙ୍କୁ ଡାକି ମାତାଙ୍କ ମସ୍ତକ କାଟିବାକୁ ଆଦେଶ ଦେଲେ। କିନ୍ତୁ ପ୍ରଥମ ଚାରିପୁତ୍ର ମାତୃହତ୍ୟା ପାପ ଭୟରେ ଏହା କରିବାକୁ ମନା କଲେ। ଏଥିରେ କ୍ରୋଧିତ ହୋଇ ଯମଦଗ୍ନି ସେମାନଙ୍କୁ ଶାପ ଦେଇ ପଥର କରିଦେଲେ। ଶେଷରେ ସେ ସାନ ପୁଅ ପରଶୁରାମଙ୍କୁ ସମାନ ଆଦେଶ ଦେଲେ। ପରଶୁରାମ ଜାଣିଥିଲେ ଯେ ପିତାଙ୍କ ଆଜ୍ଞା ପାଳନ କରିବା ପୁତ୍ରର ଧର୍ମ। ପିତାଙ୍କ ତପସ୍ୟାର ଶକ୍ତି ଅପାର ଅଟେ। ତେଣୁ ସେ ବିନା ଦ୍ୱିଧାରେ ନିଜର କୁରାଢ଼ୀ ଉଠାଇ ମାତା ରେଣୁକା ଏବଂ ନିଜର ଚାରି ଭାଇଙ୍କ ମସ୍ତକ ଛେଦନ କଲେ। ପରଶୁରାମଙ୍କର ଏହି ଆଜ୍ଞାବହତା ଦେଖି ଋଷି ଯମଦଗ୍ନିଙ୍କ କ୍ରୋଧ ଶାନ୍ତ ହେଲା ଏବଂ ସେ ପ୍ରସନ୍ନ ହେଲେ। ସେ ପରଶୁରାମଙ୍କୁ ଇଚ୍ଛା ମୁତାବକ ବର ମାଗିବାକୁ କହିଲେ। ପରଶୁରାମ ଅତ୍ୟନ୍ତ ବୁଦ୍ଧିମାନର ସହ ଚାରିଟି ବର ମାଗିଲେ। ମୋର ମାତା ରେଣୁକା ଏବଂ ଚାରି ଭାଇ ପୁନର୍ବାର ଜୀବିତ ହୋଇ ଉଠନ୍ତୁ। ସେମାନଙ୍କର ଏହି ମୃତ୍ୟୁ ଘଟଣା ବିଷୟରେ କୌଣସି ସ୍ମୃତି ନ ରହୁ। ମୁଁ ଯେପରି ମାତୃହତ୍ୟା ପାପରୁ ମୁକ୍ତ ହୁଏ। ମୁଁ ଯୁଦ୍ଧରେ ଅପରାଜୟ ହୁଏ ଏବଂ ଦୀର୍ଘାୟୁ ହୁଏ। ଋଷି ଯମଦଗ୍ନି ତଥାସ୍ତୁ କହିଲେ। ତୁରନ୍ତ ମାତା ରେଣୁକା ଏବଂ ଚାରି ଭାଇ ଜୀବିତ ହୋଇ ଉଠିଲେ, ସତେ ଯେପରି ସେମାନେ ଗଭୀର ନିଦରୁ ଉଠିଛନ୍ତି। ଭଗବାନ ପରଶୁରାମ କେବଳ ପିତୃଭକ୍ତି ନଥିଲେ, ବରଂ ଅତ୍ୟନ୍ତ ଜ୍ଞାନୀ ମଧ୍ୟ ଥିଲେ। ସେ ପିତାଙ୍କ କ୍ରୋଧକୁ ଶାନ୍ତ କଲେ ଏବଂ ନିଜ ମାତାକୁ ମଧ୍ୟ ଫେରି ପାଇଲେ।